ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା SSC GD। SSC ଜିଡିରେ ଯେତେବେଳେ ଆପଣ ପାଇବେ, ଆପଣଙ୍କର ସାଲାରୀ କେତେ ରହିବ? ପିଲା କହୁଛନ୍ତି ଆପଣଙ୍କର ସାଲାରୀ 50,000 ରହିବ, 60,000 ରହିବ। ମୁଁ ଆପଣଙ୍କୁ ଆକୁରେଟ୍ ଆଜି ହିସାବ କରି କହିବି ଆପଣ କିପରି ପାଇବେ 50-60 ହଜାର। ମୁଁ ଆପଣଙ୍କୁ କହିବି ସେଟା ଡିଟେଲ୍ସରେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଆକ୍ଚୁଆଲି ଆପଣ କେତେ ଟଙ୍କା ଦରମା ପାଇବେ ଯେତେବେଳେ ଆପଣ ଷ୍ଟାର୍ଟିଂ ଆପଣ ଜଏନ୍ କରିବେ, ଯେଉଁ ଟ୍ରେନିଂ ଆଗେ ଯିବେ ନା ପ୍ରଥମେ, ସେ ସମୟରେ ଆପଣ କେତେ ଟଙ୍କା ଦରମା ପାଇବେ, ତାପରେ ଟ୍ରେନିଂ ସରିଲା ପରେ ଆପଣଙ୍କୁ କେଉଁ କେଉଁ ଜାଗାରେ ପୋଷ୍ଟିଂ ପାଇଲେ ଆପଣ କେତେ ଟଙ୍କା ଦରମା ପାଇବେ, ସେଟା ମଧ୍ୟ ମୁଁ ଡିଟେଲ୍ସରେ ଆଜି ଆପଣଙ୍କୁ କହିବି। ପୁଣି ତାର SSC GD ଯେଉଁ ବାହାର କରିଛି, ପୁଣି କେତେଟା ପୋଷ୍ଟ ବାହାର କରିଛି, ଯେଉଁ ପୋଷ୍ଟ ପ୍ରିଫରେନ୍ସରେ ଆପଣଙ୍କର ଯେଉଁ BSF, CRPF, ପୁଣି ଗୋଟେ 5ଟା ପୋଷ୍ଟ 6ଟା ପୋଷ୍ଟ ରଖିଛି, ସେଇ ଅନୁସାରେ ମଧ୍ୟ ଆପଣ ସାଲାରୀ ପାଇବେ। ସବୁ ଚାକିରିରେ ସମାନ ଦରମା ପାଇବେନି, ବେସିକ୍ ସମାନ, କିନ୍ତୁ ଆପଣଙ୍କର କିଛି ଆଲାଉନ୍ସ ଅଲଗା ଅଲଗା ଲାଗେ, ଯେଉଁଥିପାଇଁ କି ଆପଣ ଦରମାଟା ବଢ଼ିଯାଏ। ପୁଣି ଆପଣ ଯଦି ଅଲଗା ଜାଗାକୁ ଟ୍ରାନ୍ସଫର ହେଇଯାଉଛି, ପୁଣି ଆପଣଙ୍କ ଦରମା ପୁଣି ଖସି ଆସିବ। ଯେଉଁ 10-15 ହଜାର ଅଧିକା ପାଉଛି, ସେଇଟା ଖସିକି ପୁଣି 10-15 ହଜାରଟା ଖସି ଆସିବ। କାରଣ ଆଲାଉନ୍ସରେ ସବୁବେଳେ ମାନେ ଉପର ଚଢ଼ ଉପର ଚଢ଼ ହୁଏ। ଆପଣ ଜାଗା ନେଇକି ଆଲାଉନ୍ସ ଫାଲାଉନ୍ସ ବଢ଼ିକି ଆପଣଙ୍କ ଦରମାଟା ବଢ଼ିଯାଏ। ଆପଣଙ୍କର ଆକ୍ଚୁଆଲି ଦରମା 50,000 60,000 ନୁହଁ, ତାର ତ ବେସିକ୍ ହିଁ ସେୟା ନୁହଁ। ଆପଣଙ୍କ 10th pass ଜବ୍ରେ ବେସିକ୍ ସିନା ଆପଣଙ୍କର ଯଦି ଅଧିକା ହେବ, ସେଇ ଅନୁସାରେ ଆପଣଙ୍କ ଦରମାଟା ଅଧିକା ହେବ। ଆପଣଙ୍କର ତ ବେସିକ୍ ହେଉଛି 10th pass ଅନୁସାରେ ନା, ଆପଣ କିପରି 60,000 70,000 ଦରମା ପାଇବେ? ଆପଣ ବେସିକ୍ ଯେତେବେଳେ ସେଇଟା ହେଇଯିବ, ସେତେବେଳେ ଆପଣ ବେସିକ୍ ପରେ ଯେଉଁଟା ମିଳୁଛି ସେଟା ସେ ଜିନିଷ ଆପଣଙ୍କର ଗ୍ୟାରେଣ୍ଟି ନାହିଁ। ଯେଉଁ ଆଲାଉନ୍ସ ମିଳୁଛି ଆପଣଙ୍କୁ କେଉଁ ଜାଗାରେ ମିଳିପାରେ, କେଉଁ ଜାଗାରେ ନ ମିଳିପାରେ, ସେଟା କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ଏବେ ଡିଟେଲ୍ସରେ ଆଲୋଚନା କରିବା ଆପଣ ଟ୍ରେନିଂ ପିରିୟଡ଼ରେ ଆକୁରେଟ୍ କେତେ ଟଙ୍କା ପାଇବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠି ଯାଇ ଜଏନ୍ କରିଗଲେ ଆପଣ ସମସ୍ତ ପ୍ରକାର question, previous year question, PDF ସବୁ ପାଇଯିବେ, ଆଉ କରେଣ୍ଟ ଆଫେୟାର ଆଉ ନ୍ୟୁଜ୍ ପେପର ମଧ୍ୟ ପାଇଯିବେ। ଏବେ ଆମେ ଷ୍ଟାର୍ଟ କରିବା SSC ଜିଡିରେ ଆପଣ ସାଲାରୀ କେତେ ଟଙ୍କା ପାଇବେ।
ଦେଖନ୍ତୁ, ଆପଣଙ୍କର ବେସିକ୍ ପେ ହେଉଛି 21,700। ଆପଣଙ୍କର ଏବେକାର ଯେଉଁ DA ଅଛି ଆମର 46%, ଠିକ୍ ଅଛି। ଯଦି ଆପଣ ଏବେ ପୋଷ୍ଟିଂ ପାଉଛନ୍ତି କିମ୍ବା ଯଦି ଆପଣ 6 ମାସ ପରେ ପାଉଛନ୍ତି, ତାହେଲେ ଯଦି DA ବଢ଼ିଥିବ, ତାହେଲେ ଆପଣଙ୍କର ଯେତିକି DA ଥିବ, ମୁଁ ଏବେକା ବେସିକ୍ରେ ଆପଣଙ୍କୁ କହୁଛି, ଠିକ୍ ଅଛି। ଆପଣଙ୍କର ବେସିକ୍ ହେଉଛି 46%, ଯେଉଁଟାକି ହେଉଛି 9,982। ତାପରେ ଆପଣଙ୍କର FD allowance ଗୋଟେ ମିଶିବ, ଯେଉଁଟାକି ଫୁଡ଼୍ ଆଲାଉନ୍ସ। ଟ୍ରେନିଂ ସମୟରେ ମୁଁ କଥା କହୁଛି। ଫୁଡ଼୍ ଆଲାଉନ୍ସ ଆପଣଙ୍କୁ ମିଳିବ 3000। ଆଉ ଟ୍ରେନିଂ ସମୟରେ ଆପଣଙ୍କୁ କିଛି ଆଲାଉନ୍ସ ମିଳିବନି, ଯେଉଁଟାକି ଏମିତି ହେଲା ରାଇଫଲ୍ ଆଲାଉନ୍ସ ହେଲା, HR ହେଲା, ହାଉସ୍ ରେଣ୍ଟ, ଏଟା ବି ମିଳିବନି ଆପଣଙ୍କୁ, କିମ୍ବା ଆପଣଙ୍କର ହେଲା ସାଇକେଲ ଆଲାଉନ୍ସ ହେଲା, ଏହା ବି ଆପଣଙ୍କୁ ମିଳିବନି। ଟ୍ରେନିଂ ସମୟରେ ଆପଣଙ୍କୁ କିଛି ଏକ୍ସଟ୍ରା ଆଲାଉନ୍ସ ମିଳିବନି, ଆପଣଙ୍କୁ ଏଇ ଫୁଡ଼୍ ଆଲାଉନ୍ସ ମିଳିବ ଆଉ DA ମିଳିବ। ଏତିକି ମିଶିକି ଆପଣଙ୍କର ଟୋଟାଲ୍ ସାଲାରୀ ହେଲା 34,682, ଠିକ୍ ଅଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଟୋଟାଲ୍ ସାଲାରୀ। ଆପଣଙ୍କର ଯେଉଁ ଦେଖାଉଛି FD allowance, ଠିକ୍ ଅଛି। ଏଇ FD ଆଲାଉନ୍ସଟା ଆପଣଙ୍କର ତ ଖାଇବାରେ ନିହାତି ଖର୍ଚ୍ଚ ହେବ ପଇସା, ଠିକ୍ ଅଛି। ଏଇଟା ଆପଣଙ୍କୁ ମେସ୍କୁ ଦେବାକୁ ପଡ଼ିବ। ତାପରେ ଆମେ ଦେଖିବା ଆପଣଙ୍କର କେତେ ଟଙ୍କା ପରେ ଆପଣଙ୍କ ହାତକୁ ସାଲାରୀ ଆସିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରୋସ୍ ହେଲା, ଗ୍ରୋସ୍ ମାନେ ଟୋଟାଲ୍ ଆମାଉଣ୍ଟଟା ହେଲା ଆପଣଙ୍କର 34,682, ସେଇଠୁ ମାଇନସ୍ ହେଇଗଲା 3000 FD allowance, ଯେଉଁଟାକି ଫୁଡ଼୍ ଆଲାଉନ୍ସ ଆପଣଙ୍କର ମାଇନସ୍ ହେଇଗଲା। ତାପରେ NPS, ଗୋଟେ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ସ୍କିମ୍ ଅଛି, ସେଇଟା ଆପଣଙ୍କର କଟିବ। NPS ଯେଉଁଟାକି ସେଭିଂ, ଆପଣଙ୍କର ଚାକିରି ସରିଲା ପରେ ଏଇଟା ପାଇବେ, ଠିକ୍ ଅଛି। NPS ହେଉଛି 2170, କଟିକି ଆପଣଙ୍କ ହାତକୁ ଟୋଟାଲ୍ ଦରମା ଆଇଲା 29,512 ଟଙ୍କା, ଠିକ୍ ଅଛି। ତାପରେ ଆପଣ ଟ୍ରେନିଂ ସରିଲା ପରେ ଆପଣ ଅଲଗା ଦରମା ପାଇବେ।
କିନ୍ତୁ ଆପଣଙ୍କର ଯେତେବେଳେ ଟ୍ରେନିଂ ସରିଯିବ, ଆପଣଙ୍କ ଦରମା ହଠାତ୍ ବଢ଼ିଯିବ। କେମିତି ବଢ଼ିଯିବ ମଧ୍ୟ ଆପଣଙ୍କୁ କହୁଛି। ଆପଣ ସେଇଟା CISFରେ ପାଆନ୍ତୁ, BSFରେ ପାଆନ୍ତୁ କିମ୍ବା ଯେଉଁଥିରେ ପାଆନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଯେତେବେଳେ ଟ୍ରେନିଂ ସରିଗଲା ପରେ ଆପଣଙ୍କର ଲାଗିଯିବ ସେଠୁ HR ଲାଗିଯିବ, ଠିକ୍ ଅଛି। HR ମାନେ ହାଉସ୍ ରେଣ୍ଟ। ଦେଖନ୍ତୁ, ଏଇ ଯେଉଁ ହାଉସ୍ ରେଣ୍ଟ ଆପଣଙ୍କର ତିନି ଟାଇପ୍ର ମିଳେ, ଠିକ୍ ଅଛି। ଗୋଟେ ମିଳେ 8%, ଆଉ ଗୋଟେ ମିଳେ 18, ଆଉ ଗୋଟେ ହେଲା 27%। ଏଇ ତିନିଟା କାଟାଗୋରୀର ଆପଣଙ୍କ ହାଉସ୍ ରେଣ୍ଟ ରୁହେ ଆପଣଙ୍କ ଜାଗା ଦେଖିକି। ଆପଣ ଯଦି ଦେଖନ୍ତୁ, ଆପଣ ଭୁବନେଶ୍ୱରରେ ରହିବେ, ଯେତିକି ଆପଣଙ୍କର ଘର ଭଡ଼ା, ଆପଣ ଆସିକି ରହିବେ କେନ୍ଦୁଝରରେ, କେନ୍ଦୁଝର ଗୋଟେ ରୁରାଲ୍ ଜାଗା ରହିବେ, ସେତିକି କ'ଣ ଆପଣଙ୍କୁ ଘର ଭଡ଼ା କି? ସେଥିପାଇଁ ଜାଗା ଇଏ ଦେଖିକି ଆପଣଙ୍କର ହାଉସ୍ ରେଣ୍ଟଟା ସେଇଟା ଗଭର୍ଣ୍ଣମେଣ୍ଟ ତାର କରିଛି, କେଉଁ ଜାଗାରେ କେତେ ଆପଣ ପାଇବେ, ଠିକ୍ ଅଛି। ଏଇଟା ଆମର ଯେତେବେଳେ ସବୁ DA ବଢ଼େ କିମ୍ବା ପେ କମିଶନ ଯେତେବେଳେ ବଢ଼େ, ସେତେବେଳେ ମଧ୍ୟ ହାଉସ୍ ରେଟ୍ ମାନେ ବଢ଼ି ବଢ଼ି ମଧ୍ୟ ଚାଲେ, ଠିକ୍ ଅଛି। କିନ୍ତୁ ଓଡ଼ିଶାରେ ଏଇଟା ବହୁତ କମ୍। ସେଣ୍ଟ୍ରାଲରେ ଏଇଟା ପୁରା ଠିକ୍ଠାକ୍ ମେଣ୍ଟେନ୍ ଚାଲିଛି, କିନ୍ତୁ ଓଡ଼ିଶାରେ ଠିକ୍ଠାକ୍ ମେଣ୍ଟେନ୍ ଚାଲିନି। ଆମେ ବି ଆଜିକା ଡେଟ୍ରେ ହାଉସ୍ ରେଣ୍ଟ 400 ଟଙ୍କା ପାଉଛୁ, ଠିକ୍ ଅଛି। ଆଉ କଟକରେ ଯେଉଁମାନେ ଅଛି ସିକ୍ସ OSAP ଜାଣିଥିବେ ଆପଣ, ସେଠି ସେମାନେ ହାଉସ୍ ରେଣ୍ଟ 2000 ଟଙ୍କା ପାଉଛନ୍ତି। ସେମାନେ ବି ଠିକ୍ ପାଉନାହାନ୍ତି, ସେମାନେ ବି ଅଧିକା ପାଇବା କଥା। ବର୍ତ୍ତମାନ ଆମେ ପାଇବା କଥା 2000, ସେମାନେ ପାଇବା କଥା 4000, 4500, ଠିକ୍ ଅଛି, ଏଭଳିଆ ପାଇବା କଥା। କିନ୍ତୁ ପେ ଫିକ୍ସନରେ ଓଡ଼ିଶାରେ ଆପଣ ହାଉସ୍ ରେଣ୍ଟ ଠିକ୍ ନାହିଁ। ମୁଁ ସେଣ୍ଟ୍ରାଲ କଥା ଆପଣଙ୍କୁ କହୁଛି। ସେଣ୍ଟ୍ରାଲରେ ଯଦି ଆପଣ ରହୁଛନ୍ତି ଧରନ୍ତୁ ଦିଲ୍ଲୀ ଫିଲ୍ଲିରେ, ତାହେଲେ ଆପଣଙ୍କୁ 27% ମିଳିବ, ଠିକ୍ ଅଛି। ରୁରାଲକୁ ଆପଣ ଟିକେ ପଳାଉଛନ୍ତି, ସେଠି ମିଳିବ ଆପଣଙ୍କୁ 18%, ଯେଉଁଟାକି ପାଖାପାଖି 4000 ଭଳିଆ ମିଳିବ, ଠିକ୍ ଅଛି। ତାପରେ ଯଦି ଆପଣ ପଳାଉଛନ୍ତି ଆହୁରି ରୁରାଲକୁ, ସେଠି ଆପଣଙ୍କୁ 1700 ଟଙ୍କା 2000 ଭିତରେ ମିଳିବ। ଆଉ ସବୁଠୁ 27% ଆପଣଙ୍କୁ ମିଳିବ, ଆପଣ ବେସିକ୍ର ପାଖାପାଖି 6000 ପାଖାପାଖି ଆପଣଙ୍କୁ ହାଉସ୍ ରେଣ୍ଟ ମିଳିବ, ଠିକ୍ ଅଛି। ତାପରେ ଦେଖିବା ଆପଣଙ୍କ ଜାଗା ପରିସ୍ଥିତି ନେଇକି ହାଉସ୍ ରେଣ୍ଟ, ସେଟା ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଯେ ଆପଣ ଏତିକି ଟଙ୍କା ଏଠି ପାଇବେ ବୋଲି।
ଠିକ୍ ଅଛି। ତାପରେ ରାଇଫଲ୍ ଆଲାଉନ୍ସ ସେଠୁ 200-300 ଟଙ୍କା, ସାଇକେଲ ଆଲାଉନ୍ସ, ଏମିତି କିଛି ଏକ୍ସଟ୍ରା ଆଲାଉନ୍ସ ଲାଗେ। କିନ୍ତୁ ଫୁଡ୍ ଆଲାଉନ୍ସଟା ସେଇଟା ଆପଣଙ୍କର ଖାଇବାରେ ତ ପଳେଇଯିବ, ସେଟା ଆମେ ଦରମାରେ ହିସାବ କରିବା ନାହିଁ। ଠିକ୍ ଅଛି। ଯଦି ଆପଣ ମନେ ରଖନ୍ତୁ, ଆପଣ ଯଦି କ୍ୱାର୍ଟର ନେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁ କରିଛି ସିଆଇଏସ୍ଏଫ୍ରେ ହଉ କିମ୍ବା ଯେଉଁ ଆଇଟିବିପିରେ ହଉ କିମ୍ବା ସିଆରପିଏଫ୍ରେ ହଉ, ଯଦି ଆପଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନେଇଯାଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ସେ ହାଉସ୍ ରେଣ୍ଟ ଆଉ ପାଇବେନି, ସେଟା ଆପଣଙ୍କର କଟିଯିବ। ହାଉସ୍ ରେଣ୍ଟ ଆପଣଙ୍କର ଗଲା, ଆପଣ କ୍ୱାର୍ଟରରେ ନେଇକି ଫ୍ୟାମିଲି ରଖିଲେ। ଠିକ୍ ଅଛି। ତାପରେ ଆମେ ଦେଖିବା ଆଉ କିଛି ଆଲାଉନ୍ସ ଦେଖିବା, ରିସ୍କ ଆଲାଉନ୍ସ। ଦେଖନ୍ତୁ, ରିସ୍କ ଆଲାଉନ୍ସ ମଧ୍ୟ ସେମିତି ଦୁଇ ତିନି ପ୍ରକାରର ଅଛି। ବିଏସ୍ଏଫ୍ ରିସ୍କ ଆଲାଉନ୍ସ କିଛି ଅଲଗା, ସିଆରପିଏଫ୍ ରିସ୍କ ଆଲାଉନ୍ସ କିଛି ଅଲଗା, ଠିକ୍ ଅଛି। ଆଇଟିବିପିର ସେମିତି କିଛି ଅଲଗା। ଆଉ ଜାଗା ପରିସ୍ଥିତି ନେଇକି ଆପଣଙ୍କର ଡ୍ୟୁଟି ନେଇକି ଆପଣଙ୍କର ରିସ୍କ ଆଲାଉନ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣ ଯଦି ପଳାଉଛନ୍ତି ବିଏସ୍ଏଫ୍ରେ ପାଇଲେ, ଆପଣ ଯଦି ଯାଇକି ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ପାଉଛନ୍ତି, ଆପଣ ଷ୍ଟେଟ୍ ସେଠି ଆପଣଙ୍କର 20,300 ଆଲାଉନ୍ସ ଲାଗିଯିବ। ଯଦି ଆପଣଙ୍କର ଦରମା ହେଉଛି 30,000 ବେସିକ୍ ଯଦି ଗ୍ରୋସ୍ ମିଳୁଥିବ ଆପଣଙ୍କୁ ବେସିକ୍ ଆଉ ଡିଏ ମିଶିକି, ତାହେଲେ ଆପଣ ଯେତେବେଳେ 30,000 ଆପଣ ନା 20,000 ପାଇଯିବେ ଆପଣ ଆଲାଉନ୍ସ 20,300, ଆପଣଙ୍କର ସେଇଠି ଦରମା କେତେ ହେଇଗଲା? ଦରମା ସେଇଠି ଆପଣଙ୍କର 50,000 ହେଇଗଲା। ତା ବାଦେ ଆପଣ ଯଦି ପାଇଲେ ପୁଣି ଯେଉଁ ଆଉ ପୁଣି ଏକ୍ସଟ୍ରା ଆଲାଉନ୍ସ, ସାଇକେଲ ଫାଇକେଲ ଆଲାଉନ୍ସ ଆଉ ରାଇଫଲ ଆଲାଉନ୍ସ ଆଉ ତାପରେ ଆପଣଙ୍କର ଏଚ୍ଆର୍ ସବୁ ମିଶିକି ଯଦି ହେଇଗଲା, ସେଠି ଆପଣଙ୍କର 60,000 ଟଙ୍କା ଦରମା ହେଇଯାଉଛି, ପାଖାପାଖି 55,000 60,000 ହେଇଯାଉଛି। ଯେତେବେଳେ ଆପଣ ସେଠୁ ପୁଣି ପଳେଇ ଆସିବେ, ଧର ସେଠୁ ଡାଇରେକ୍ଟ ଟ୍ରାନ୍ସଫର ହେଇକି ଆପଣ ଭୁବନେଶ୍ୱର ପଳେଇ ଆସିଲେ, ଏମିତି ବି ସବୁ ଓଡ଼ିଶାର ସବୁ ଜାଗାରେ ବି ବାଟାଲିୟନ୍ ଅଛି ନା, ଧର ଆପଣ ଭୁବନେଶ୍ୱର ହଉ କିମ୍ବା ଅଲଗା ଜାଗାକୁ ପଳେଇ ଆସିଲେ, ସେଠି ଆପଣ ଆଲାଉନ୍ସ ଷ୍ଟେଟ୍ କଟିଯିବ ଏକାଥରେ 20,300। ସେଟା କୁହାଯିବ କି ଆପଣଙ୍କର ପ୍ରକୃତରେ ଦରମାଟା ଏତିକି ବୋଲି? ଦରମାଟା ଆପଣ ଆକ୍ଚୁଆଲି କେତେ କୁହାଯିବ ନା ଆପଣ ବେସିକ୍, ଡିଏ ଆଉ ଯେଉଁ ଆଲାଉନ୍ସରେ ପୁଣି ଆପଣଙ୍କୁ ଏ ଯେଉଁ ଏଚ୍ଆର୍ ଯେଉଁଟା ମିଳୁଛି ସେଟା ଉପରେ କିଛି ଗ୍ୟାରେଣ୍ଟି ନାହିଁ। ସେଟା ପୁଣି ଆପଣଙ୍କର ଯଦି ବାଟାଲିୟନ୍ କେଉଁଠି ଚେଞ୍ଜ ହେଇଗଲା, ସେ ଅନୁସାରେ ଏଚ୍ଆର୍ ମଧ୍ୟ କମିଯିବ। ଯେଉଁଠି ଯେତିକି ସେଟା ଫିକ୍ସ ହେଇଛି ସେଇ ଅନୁସାରେ ଆପଣ ପାଇବେ। ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି, ଆପଣ 6,000 ଟଙ୍କା ପାଇବେ। ଯଦି ଆପଣ ସେଇ ଅନୁସାରେ ଭୁବନେଶ୍ୱରରେ ରହୁଛନ୍ତି, ସେଠି ଆପଣଙ୍କୁ 4,000 ସାଢ଼େ, ସେଠି 18% ଆପଣଙ୍କୁ ମିଳିବ, ସେଇ ଅନୁସାରେ ଆପଣଙ୍କୁ ମିଳିବ। ଠିକ୍ ଅଛି। ସେଥିପାଇଁ ଜାଗା ପରିସ୍ଥିତି ନେଇକି ଆପଣଙ୍କୁ ଦରମା ବଢ଼ିବ ଆସିବ। ଆପଣଙ୍କର ଡିଏ ଆଉ ବେସିକ୍ଟା ହେଉଛି ଆପଣଙ୍କର ମାନେ ଏତିକିଟା ଆପଣ ମିନିମମ୍ ସେତିକି ପାଇବେ। ତାପରେ ରିସ୍କ ଆଲାଉନ୍ସଟା ଆପଣଙ୍କ ଡ୍ୟୁଟି ଉପରେ ନିର୍ଭର କରେ। ଯଦି ଆପଣ ଯାଉଛନ୍ତି କମାଣ୍ଡୋରେ ଯାଉଛନ୍ତି, ଦେଖନ୍ତୁ ଯଦି ସିଆରପିଏଫ୍ରେ ଅଛି ଯେଉଁ କୋବ୍ରା କମାଣ୍ଡୋ ଆଉ ବିଏସ୍ଏଫ୍ରେ ଅଛି ଯେଉଁ ଆମର କ୍ରୋକୋଡାଇଲ୍ କମାଣ୍ଡୋ, ସେଥିରେ ଯଦି ଆପଣ ଯାଉଛନ୍ତି ଷ୍ଟେଟ୍ 20,000 ଟଙ୍କା ଅଧିକା ପାଇବେ। ଯଦି ଆପଣ ଏନ୍ଏସ୍ଜି ଏସ୍ପିଜିରେ ଯାଉଛନ୍ତି, ସେଠି ମଧ୍ୟ ଆପଣ ଷ୍ଟେଟ୍ 20,000 ଟଙ୍କା ଅଧିକା ପାଇବେ। ଯଦି ଆପଣ ଏନ୍ଡିଆର୍ଏଫ୍ରେ ଯାଉଛନ୍ତି, ସେଠି ଆପଣ 20% ଷ୍ଟେଟ୍ ଅଧିକା ପାଇବେ। ଠିକ୍ ଅଛି। ଆପଣଙ୍କ ଜାଗା ପରିସ୍ଥିତି ଆଉ ଡ୍ୟୁଟି ନେଇକି ଆପଣଙ୍କର ଦରମା ଆପଣଙ୍କର 60,000 ପାଇବେ ମୁଁ କହିଦେବି ସେଟା ନୁହଁ, କମ୍ପଲସରି ନୁହଁ। ଠିକ୍ ଅଛି। ସେଥିପାଇଁ ଧରି ନିଅନ୍ତୁ ଆପଣଙ୍କର ଷ୍ଟାର୍ଟିଂ ଦରମା 30,000 ଭିତରେ ରହିବ। ଟ୍ରେନିଂ ସାରିଲା ପରେ ଯିଏ ଯେଉଁ ୟୁନିଟ୍କି ଯିବେ, ଯିଏ ଯେଉଁ ଜାଗାକୁ ଯିବେ, ସେଇ ଅନୁସାରେ ଦରମା। ଆପଣ ଧର ଲଦାଖରେ ପାଇବେ, ସେଠି ମଧ୍ୟ 17,000 18,000 ଟଙ୍କା ଆଲାଉନ୍ସ ପାଇବେ। ଆଇଟିବିପିରେ ଯଦି ପାଇଲେ ଲେ ଲଦାଖ ଯିବେ। ମନେ ରଖନ୍ତୁ ମୁଁ ସିଆରପିଏଫ୍ ବିଏସ୍ଏଫ୍ ସବୁର ଗୋଟେ ଗୋଟେ ପାର୍ଟ ୱାଇଜ୍ ଭିଡ଼ିଓ ବନେଇ ଦେଇଛି, ଆପଣ ପାର୍ଟ ୱାଇଜ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ଖାଲି ସିଆଇଏସ୍ଏଫ୍ର ବାକି ଅଛି, ଆଉ ସବୁର ମୁଁ ଅପଲୋଡ଼ ପ୍ରାୟ କରିଦେଲିଣି, ଆପଣ ମଧ୍ୟ ଯାଇକି ଦେଖିପାରିବେ। ଆଉ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ଦରମା ବାବଦରେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଥିବ। ଯେଉଁ 50,000 60,000 କହୁଛନ୍ତି ଆପଣଙ୍କୁ କେମିତି ମିଳେ, ସେଟା ମଧ୍ୟ ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେଲି। ଠିକ୍ ଅଛି। ଯଦି ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।